ଯାହା ଅଛି ତା ଭଳିଆ ଆଉ ଜଣେ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। ତୁ ଯଦି ରାଜନୀତିକି ଯିବୁ, ବହୁତ ପ୍ରକାର ଆସିବ ସମସ୍ୟା। ବାପା କଥା ରଖି ତୁ ଠିଆ ହେବୁ, ତାହେଲେ ତୋ ପାଇଁକି ଭଲ।
50ରୁ ଉର୍ଦ୍ଧ୍ୱ ବୟସ ଧରି ସୁର ରାଉତରାୟ ସମସ୍ତଙ୍କ ମନରେ ରାଜ କରି ଆସିଛନ୍ତି। ସିଏ ଜଣେ ବହୁ ଚର୍ଚ୍ଚିତ ନେତା ଏବଂ ଲୋକପ୍ରିୟ ନେତା ମଧ୍ୟ। ଏବେ ତାଙ୍କର ସାନ ପୁଅ ମନ୍ମଥ ରାଉତରାୟ ବହୁ ଦରମାଯୁକ୍ତ ଚାକିରି ଛାଡ଼ି ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି ଏବଂ ଏନେଇ କ'ଣ କହିବେ, ଆମ ସହିତ ଅଛନ୍ତି ସୁର ରାଉତରାୟଙ୍କ ଧର୍ମପତ୍ନୀ ତଥା ମନ୍ମଥ ରାଉତରାୟଙ୍କ ମା ଅଛନ୍ତି ଆମ ସହିତ। ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, ସେ କ'ଣ କହିବାକୁ ଚାହିଁବେ ଏ ବିଷୟରେ। ତାଙ୍କ ପୁଅ ଗୋଟିଏ ବହୁ ଦରମାଯୁକ୍ତ ଚାକିରି ଛାଡ଼ି ଏବେ ରାଜନୀତିରେ ଯେଉଁ ପାଦ ଥାପିବାକୁ ଯାଉଛନ୍ତି, ସେ ନେଇ ସେ କ'ଣ ପ୍ରତିକ୍ରିୟା ରଖିବେ, ତାଙ୍କ ପାଖରୁ ଜାଣି ବୁଝିବା। ଆପଣଙ୍କ ପୁଅ ଗୋଟିଏ ବହୁ ଦରମାଯୁକ୍ତ ଚାକିରି ଛାଡ଼ି ବର୍ତ୍ତମାନ ରାଜନୀତିରେ ପାଦ ଥାପିବାକୁ ଯାଉଛନ୍ତି, କ'ଣ କହିବାକୁ ଚାହିଁବେ ସେ ବିଷୟରେ?
ପାଦ ଥାପିବାକୁ ଚାହୁଁଛି, ତାଙ୍କ ବାପାଙ୍କର ଇଚ୍ଛା ଯେ ସିଏ ଆଉ ବୟସ ହେଇଗଲାଣି, ସେ ଆଉ ଠିଆ ହେବେନି। ତେଣୁ ସେ ସିଲେକ୍ଟ କରିଛନ୍ତି ଯେ ମୋ ପୁଅ ତ ଆମେରିକାରେ ଭଲ ଚାକିରି କରୁଛି, ବହୁତ ଦରମା ପାଉଛି, ଆଉ ତାକୁ ନ ଦେଇ ସାନ ପୁଅକୁ ଦେବା ପାଇଁ ସେ ଇଚ୍ଛା କରିଛନ୍ତି। ଆଉ ସାନ ପୁଅକୁ ମୋତେ କହିଲେ, ମାନେ ତୁ ଶୁଣିଥା, କାହାକୁ କହିବୁନି, ମୋର ଇଚ୍ଛା ମୁଁ ମନ୍ମଥକୁ ଠିଆ କରିବି ବୋଲି। ମୁଁ ଆଉ କ'ଣ କହିବି? ମୋର ତ ବଡ଼ ପୁଅଟା ଅଛି, ମୋର ଇଚ୍ଛା ଥିଲେ ବି ମୁଁ କିଛି କହିପାରିଲିନି। ମୁଁ କହିଲି ହଉ ଠିକ୍ ଅଛି, ଠିଆ କଲେ। ତେଣୁ ତାଙ୍କ ପୁଅ ହିସାବରେ ଯେତେବେଳେ ସେ ମିଟିଂ ମାନଙ୍କରେ ସେ ତାଙ୍କର କହିଲେ ଯେ ମନ୍ମଥକୁ ମୁଁ ଆସନ୍ତା ଥର ପାଇଁ ଠିଆ କରିବି, ସେଇଠୁ ଡିକ୍ଲାର ହେଇଗଲା। ସେଇଠୁ ମନ୍ମଥ ମାଇଣ୍ଡ ସେଟ୍ କଲା, କ'ଣ କ'ଣ ଭାବିବାକୁ ଲାଗିଲା। ମୁଁ କହିଲି, ପୁଅରେ ତୁ ଦେଖ, ରାଜନୀତି କରିବାକୁ ଯାଉଛୁ ଯିବୁ ଯେ, କିନ୍ତୁ ତୁ ଆଗରୁ ଟିକେ ବସି ଭାବେ ଯେ ଚାକିରି ଜୀବନଟା କେତେ ସୁଖ୍ୟାତି ଜୀବନ, କିନ୍ତୁ ତୁ ଯଦି ରାଜନୀତିକି ଯିବୁ ବହୁତ ପ୍ରକାର ଆସିବ ସମସ୍ୟା, ତୋତେ ନିଦ ଶୋଇବାକୁ ଦେବେନି ଲୋକ, ରାତି 2ଟା 3ଟା ହେଇଯିବ ଫେରିଲା ବେଳକୁ। ତୁ ଏଗୁଡ଼ାକ ଯଦି କଣ୍ଟାକ୍ଟ ତୁ ସହିପାରିବୁ, ତାହେଲେ ତୁ ଠିଆ ହେବାକୁ ଇଚ୍ଛା କର, ମୁଁ ତୋତେ ଜବରଦସ୍ତି କରୁନି, ଆଉ ତୋ ଇଚ୍ଛା। ମୁଁ ମା ହିସାବରେ କହୁଛି ଯେ ତୋ ଇଚ୍ଛା ଯଦି ବାପା କଥା ରଖି ତୁ ଠିଆ ହେବୁ, ତାହେଲେ ତୋ ପାଇଁକି ଭଲ, ମୋର କିଛି କମ୍ପ୍ଲେନ୍ ନାହିଁ।
ମ୍ୟାଡ଼ାମ୍, ଆପଣଙ୍କ ସ୍ୱାମୀ ଯିଏ ରହିଛନ୍ତି ସୁର ରାଉତରାୟ, ସେ ଜନତାଙ୍କ ସେବା କରିଛନ୍ତି, ଜନତାଙ୍କ ପାଖରେ ବହୁ ପରିମାଣରେ ପହଞ୍ଚିଛନ୍ତି ବି। ଆପଣ କ'ଣ ଭାବୁଛନ୍ତି, ଆପଣଙ୍କର ଯିଏ ସ୍ୱାମୀ ରହିଛନ୍ତି ସେ ଯାହା କରିଛନ୍ତି, ଆପଣଙ୍କ ପୁଅ ବି ସେଇ ହିସାବରେ ଜନତାଙ୍କ ପାଖରେ ପହଞ୍ଚି ପାରିବେ, ଜନତାଙ୍କ ସେବା କରିପାରିବେ?
ଦେଖ ମା, ଗୋଟେ ଲୋକ ଯାହା ଅଛି ତା ଭଳିଆ ଆଉ ଜଣେ ହେବ ବୋଲି କିଛି ଗ୍ୟାରେଣ୍ଟି ବି ନାହିଁ। କିନ୍ତୁ ମୋ ପୁଅ ହିସାବରେ ସେ ମୁଁ ତାକୁ ବିଶ୍ୱାସ ରଖିଛି, ସେ ଚେଷ୍ଟା କରିକିରି ସେ ସେଇଠି ପହଞ୍ଚି ପାରିବ।
ସୁର ରାଉତରାୟ 7ରୁ 70 ବର୍ଷ ଯାଏଁ ସମସ୍ତଙ୍କର ପ୍ରିୟ, ସିଏ ଜଣେ ଲୋକାଦୃତ ନେତା। ଆପଣ କ'ଣ କହିବାକୁ ଚାହିଁବେ, ଆପଣଙ୍କର ଯିଏ ସାନ ପୁଅ ରହିଛନ୍ତି ମନ୍ମଥ ରାଉତରାୟ, ସିଏ ସେଇ ସ୍ଥାନଟା ନେଇପାରିବେ କି?
ମା, ମୁଁ ମୋ ପୁଅ ବୋଲି ମୁଁ କିଛି ବେଶୀ ପ୍ରଶଂସା କରି କହିବିନି, ମୁଁ ଆକ୍ଚୁଆଲି କଥା କହିବି ଯେ ମୋ ପୁଅ ସେ ଟିକେ ମୋ ପରି, ଏବେ ସେ ନିଜକୁ ପରିବର୍ତ୍ତନ କଲାନି ଯେ ସେ ଆଉ ସେଭଳିଆ ନାହିଁ, ଲୋକପ୍ରିୟ ସେ ହେଇସାରିଲାଣି, ଲୋକ ତାକୁ ଚାହୁଁଛନ୍ତି, ବାପାଙ୍କୁ ଡାକିଲେ ପୁଅ ବି ସେ ମିଟିଂରେ ଥିବ।
ହ୍ୟାଲୋ ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।